ଜୁଲାଇ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। Hello everyone, welcome back to SR Education. ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ ଦୁଇ ପିଲାଙ୍କ ଖାତା ଦେଖା ଜାରି ରହିଥିବା ବେଳେ ଏହା 14 ତାରିଖରେ ଶେଷ ହେବ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବା ପାଇଁ CHSE ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ମୋଟ 3,21,508 ଜଣ ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଛନ୍ତି। କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 78,077 ଜଣ, ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଜୁନ୍ 13ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପ୍ରାୟ ସମସ୍ତ ବିଷୟରେ ଖାତା ଦେଖା ଓ ବିଜ୍ଞାନର 5ଟି ବିଷୟରେ ଖାତା ଦେଖା ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଅବଶିଷ୍ଟ ପର୍ଯ୍ୟାୟ ବିଷୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ସମସ୍ତ ବିଷୟରେ ଖାତା ଦେଖା ବୋଲି CHSE board ତରଫରୁ କୁହାଯାଇଛି। ତ ଇଏ ରହିଛି CHSE ବୋର୍ଡ଼ର ରେଜଲ୍ଟ ଅପଡ଼େଟ୍। ତ ଖାତା ଦେଖା ଏଇଭଳି ଚାଲିଛି। ତ ଆଗାମୀ ସମୟରେ ରେଜଲ୍ଟ ବହୁତ ଜଲ୍ଦି ଆସିବ, ଯାହା ରହିଛି କି ଜୁଲାଇ ମାସର ଶେଷରେ ଆଗରୁ ଶୁଣାଯାଉଥିଲା, ତ ବର୍ତ୍ତମାନ ରହିଛି ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ଫଳ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି।